ଏ ବିଶ୍ୱାସ ନେଇ ପିଠିରେ କଣ୍ଟା ଫୋଡ଼ି ହୋଇ ପ୍ରାୟ 30 ହାତ ଉଚ୍ଚ ଖାଇରେ ଝୁଲୁଛନ୍ତି ଶହ ଶହ ପାଟୁଆ। ବିଶ୍ୱାସ, ମାଙ୍କର କରୁଣା ଲାଭ କରିବେ ଓ ମନସ୍କାମନା ପୂରଣ ହେବ, ନିସନ୍ତାନ ସନ୍ତାନ ଲାଭ କରିବେ ଓ ବିଭିନ୍ନ ରୋଗରୁ ଉପଶମ ପାଇବେ। ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା ଆଜି ସତ୍ୟବାଦୀ ଭୀମପୁର ଗଡ଼ଚଣ୍ଡୀ ମନ୍ଦିର ସମ୍ମୁଖରେ। ଚଳଚଞ୍ଚଳ ସତ୍ୟବାଦୀ ଭୀମପୁର ଗ୍ରାମର ଆରାଧ୍ୟ ଦେବୀ ଗଡ଼ଚଣ୍ଡୀ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ମହାବିଷୁବ ସଂକ୍ରାନ୍ତି ଦିନ ମନ୍ଦିର ସମ୍ମୁଖରେ ପିଠିରେ କଣ୍ଟା ଫୋଡ଼ି ହୋଇ ଖାଇରେ ଝୁଲିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ରହିଛି ବିଶ୍ୱାସ। ଏ ବିଶ୍ୱାସ ନେଇ ଶତାଧିକ ମାନସିକଧାରୀ ପାଟୁଆ ପ୍ରାୟ 30 ଫୁଟ ଉଚ୍ଚର ଖାଇରେ ଝୁଲି ମାଙ୍କର କରୁଣା ଲାଭ କରିଛନ୍ତି। ପ୍ରବଳ ରୌଦ୍ରତାପ ସତ୍ତ୍ୱେ ମଧ୍ୟ ଅତି ନିଷ୍ଠାର ସହ ରହିବାକୁ ପଡ଼ିଥାଏ ମାନସିକଧାରୀଙ୍କୁ। ମାସକ ପୂର୍ବରୁ ମାନସିକଧାରୀମାନେ ହବିଷ୍ୟାନ୍ନ ଭୋଜନ କରିଥିବା ବେଳେ ପ୍ରତ୍ୟେକ ମଙ୍ଗଳବାର ଦିନ ମା ଗଡ଼ଚଣ୍ଡୀଙ୍କ ପାଖରେ କଣ୍ଟା ପୂଜା କରିଥାନ୍ତି। ମାସ ତମାମ ମାନସିକଧାରୀ ପରିବାରଠାରୁ ଅଲଗା ରହିବାର ବିଧି ବ୍ୟବସ୍ଥା ରହିଥିବା ବେଳେ।